ରଙ୍ଗରେ ନୁହେଁ, ରକ୍ତରେ ଖେଳିଲେ ହୋଲି। ଉଡ଼ିଲା ଖଣ୍ଡା, ଗଡ଼ିଲା ମୁଣ୍ଡ। ହଁ ଆଜ୍ଞା, ସହର ହୋଇଛି ଅଶାନ୍ତ। ସହରରେ ଆଜି ଶାନ୍ତି ଶୃଙ୍ଖଳାର ସହ ହୋଲି ଚାଲିଥିବା ବେଳେ ଅପରାହ୍ନ ସହର ଅଶାନ୍ତ ହୋଇପଡ଼ିଥିଲା। ଟାଉନ ଥାନା ଅନ୍ତର୍ଗତ ନାଖରା ସାହିରେ ମଣ୍ଡ ସାମନ୍ତରାୟ ସାହିର ଜଣକ ସହ ଗଣ୍ଡଗୋଳ କରୁଥିବା ବେଳେ ସାହିର ଆଜାଦ ହୁସେନ ଓ ବଳରାମ ନାମକ ଦୁଇ ଯୁବକ ଛଡ଼ାଛଡ଼ି କରିଥିଲେ। କିନ୍ତୁ ମଣ୍ଟୁ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲା। ଦିନ 12ଟା ବେଳକୁ ଅଘଟଣ ଘଟେଇଥିବା ବେଳେ ଅପରାହ୍ନ ପ୍ରାୟ 2ଟା ବେଳକୁ ଆଜାଦ ନିଜ ଘର ସାମ୍ନାରେ ବୁଲୁଥିବା ବେଳେ ମଣ୍ଟୁ ଭୁଜାଲି ଧରି ତା ଉପରକୁ ଝାମ୍ପି ପଡ଼ିଥିଲା। ଆଜାଦ ଉପରକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଚିତ୍କାର ଶୁଣି ପଡ଼ୋଶୀ ଜମା ହୋଇଥିଲେ ଏବଂ ଗୁରୁତର ଅବସ୍ଥାରେ ଆଜାଦକୁ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ସେଠାରେ ଆଜାଦକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଘଟଣାଟା ସକାଳେ କ'ଣ ଟିକେ ପାଟିତୁଣ୍ଡ ହେବାରୁ ମୁଁ କହିଲି ତ ପାଟିତୁଣ୍ଡ ଯାହା ହେଇଛି ହେଲା, ଗଲା କଥା ଗଲା। ତାପରେ କିଛି ସମୟ ଗଲା ପରେ ଆମେ କହିଲୁ, ହୋଲି ଖେଳା ଖେଳି ସାରିଲା ପରେ ଆମେ କହିଲୁ ଚାଲ ଗାଧେଇ ଗୁଧା ହେଇନା ଯିବା, ଗାଧେଇ ଯିବା। ମୁଁ କେନାଲକୁ ଗାଧେଇବା ଭାଇ, ମୁଁ କହିଲି ଭାଇ ତମେ ଆଉ ଗୋଟେ ଗାଡ଼ିରେ, ମୁଁ ଆଗକୁ ଯାଉଛି, ମୋ ସାନ ଭାଇ ଘରିକାକୁ ଗାଧେଇବାକୁ ନେଲା ପରେ ଭାଇ ପଛ ଆଡ଼ୁ କହିଲେ ଚାଲ ମୁଁ ଯାଉଛି, ମୋ ପଛରେ ଗାଡ଼ି ଧରିଲା। ସିଏ ଏକଲା ଥିଲା ବେଳକୁ ଆମେ ପାଟିତୁଣ୍ଡ ଛଡ଼ିବା ପୂର୍ବରୁ, ତାପରେ ଏକଲା ସେ ଥିବା ପୂର୍ବରେ ତାଙ୍କୁ ପଛ ଆଡ଼ୁ ମାରାମୁରି କରିଛନ୍ତି, କେତେ କ'ଣ ହେଇଛି। ତାପରେ ଆମେ ଗାଧେଇବା ପହଞ୍ଚିଛୁ, ଗାଧେଇବା ପୂର୍ବରୁ କହିଲେ ନାହିଁ ତମ ଭାଇକୁ ଏମିତି ହେଇଛି ସେମିତି ହେଇଛି। ଆସିଲା ବେଳକୁ ଏମିତି ସେମିତି ଘଟଣା ଶୁଣିଲୁ। ମେଡ଼ିକାଲକୁ ଆସିଲା ବେଳେ ଦିହ ବ୍ଲଡ଼ ଫ୍ଲଡ଼ ଲାଗିଛି ଏମିତି। ଆସିଲା ପରେ ଭାଇ ଆଉ ନାହାନ୍ତି।
ଦର୍ଶକ ବନ୍ଧୁ, ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୋଲିସ ଉଚ୍ଚ ଅଧିକାରୀମାନେ ଘଟଣାକୁ ନେଇ ସତର୍କ ଦୃଷ୍ଟି ରଖିଛନ୍ତି। ସେହିଭଳି ବେଳାସ ନିକଟରେ ଜିତେନ୍ଦ୍ର ନାୟକ ନାମକ ଜଣେ ଯୁବକ ଛୁରା ମାଡ଼ରେ ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। କୁଇଓ ନିକଟରେ ଅନ୍ୟ ଏକ ଘଟଣାରେ ରାଧାରମଣ ପଡ଼ାର ତୋଫାନି ଦେହୁରୀଙ୍କୁ ଛୁରାମାଡ଼ ହେବାରୁ ସେ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ମୋ ଭଣଜା ଆଜାଦ ହୁସେନ ଯାହାର ଡେଥ୍ ହେଇଛି, ତାଙ୍କୁ ସୁଦୀପ ସାମନ୍ତରାୟ ମଣ୍ଟୁ ମାନେ ପଛପଟୁ ଆସିକିନା ବେକରେ ହାଣିଦେବା ଯୋଗୁଁ ତାଙ୍କର ଡେଥ୍ ହେଇଛି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।